ପ୍ରେଗନେଣ୍ଟ ପିଲା ହେଇକିରି ବି ସେ କୁମାରୀ ହେଇକି ରହିଲା, ପୁରା କୁମାରୀ, ପୁରା ଫ୍ରେଶ। ଡାକ୍ତର ଦେଖିଲେ ବି ସେ ଜାଣିବେ ଯେ ସେ ପ୍ରେଗନେଣ୍ଟ ହେଇଛି।
2 ଘଣ୍ଟାରେ ଗୋଟେ ମଣିଷ ବି ହବ, ଏଇଟା ଗୋଟେ ଆଶ୍ଚର୍ଯ୍ୟ।
ସେଇଟା ହେଉଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବଳରାମ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଳରାମ ଓଡ଼ିଆ ବ୍ଲଗ୍ସ। ତ ଦେଖିପାରୁଥିବେ, ମୁଁ ଜଷ୍ଟ ଏଇନା ଖରା ବସିଛି ଆଉ ଏଇନେ ବି ଉଠିଲି ଆଉ ଟିକେ ଦେହ ବି ଭଲ ନାହିଁ। ଟିକେ ଆମର ପିଣ୍ଡାରେ ଟିକେ ଖରା ବସୁଛି ଟିକେ, କାହିଁକିନା ଖରା ଟିକେ ବାଜିଲେ ଟିକେ ମୁହଁ ଉଷୁମ ହେଇକି ଟିକେ ମୁହଁ ଟିକେ ଭଲ ଲାଗିବ। ଆଣ୍ଡ ଟିକେ ଜର ଜର ଲାଗୁଛି, କାହିଁକିନା ରାତିରେ କାଲି ଗାଡ଼ି ଚଲେଇ ଚଲେଇ ଆସିଲି। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ମୋର ଆମର ପାଣି ଖରାରେ। ଦେଖିପାରୁଥିବେ, ଆଜିର ପାଣି ଖରା ବହୁତ ପୁରା ତାଜା ତାଜା ପାଣି ଖରା ଭାଇ, ପୁରା ଆଖି ପୋଡ଼ୁଛି, ମାନେ ଆଖି ପୁରା ଲାଲ କରିଦେଉଛି, ପୁରା ଆଖି ମୁହଁ ପୁରା ସବୁ ଲାଲ କରିଦେଉଛି ଭାଇ, ଆଖି ପୁରା ଅନେଇ ହେଉନି। ଯେହେତୁ ଆଜି କେଉଁ ବାର? ରବିବାର। ଆଉ ଜାଣିଥିବେ ଆଜି ଅଁଳା ନବମୀ ଅଛି। ତ ସାକ୍ଷୀ ପଳେଇ ଏତେ ଭିଡ଼ ଭାଇ, ଅସଂଖ୍ୟ ଅସଂଖ୍ୟ ଭିଡ଼ ଲୋକ, କାହିଁକିନା ରାତିରୁ ଲୋକ ଯାଇଥିଲେ ଆମର ଟ୍ରେନ୍ ପୁରା ଭରପୁର ଭାଇ ଲୋକ। ପୁରା ପୁରୀ ଗାଡ଼ି ଉପରେ ଏତେ ଜାମ୍ ହେଲେ ମୁଁ ଭାବିନଥିଲି। ମାନେ ସବୁ ଟ୍ରେନ୍ ଏତେ ଭିଡ଼ ଯୋଗୁଁ ମାନେ କେତେ ଟ୍ରେନ୍ ବି ଲେଟ୍ ବି ହେଉଛି ଆଉ ବହୁତ ସାରା ବି ଲୋକ। ତ ଆମେ ଯାଇଥାନ୍ତୁ, ତ କ୍ୟାନସଲ୍ କଲୁ ଏଥିପାଇଁ ଯେ ମାନେ ରହିହେବନି ଏତେ ଗହଳି, ଜାମ୍, ପୁରା ପ୍ରବଳ ଜାମ୍। ତ ସେ ମୁଁ ପ୍ଲାନିଂ କଲି, ଛାଡ଼ ଆମେ ଯିବାନି। ଆମ ଘରଠୁ ପାଖାପାଖି, ଆମ ଘରଠୁ 3 କିଲୋମିଟର ପାଖ ଗୋଟେ ସାକ୍ଷୀଗୋପାଳ ମନ୍ଦିର ଅଛି, ସେଠି ଯାଇ ଦର୍ଶନ ଟିକେ କରିଦେବା। କଲା ବାଦ ସେଠି ବି ଠାକୁର, ଏଠି ବି ଠାକୁର। କିନ୍ତୁ ପ୍ରକୃତରେ ଆମର ଏଠି ଯେଉଁଠି ମୁଁ 3 କିଲୋମିଟର ଦୂରରେ ଯେଉଁ ଦେଖିବାକୁ ଯିବ ଠାକୁରଙ୍କୁ, ସେଠି ଯାଇ ସାକ୍ଷୀ ଗୋପାଳ ଥିଲା। ଯେହେତୁ ସେ ସାକ୍ଷୀ ଦେବାକୁ ଯାଇଥିଲେ କେଉଁଠିକି, ଆମର କେଉଁଠି ଯାଇଥିଲେ, ତାଙ୍କ ଘୋଡ଼ା କ'ଣ ଅଧାରେ ଅଟକିଗଲା ନା କ'ଣ, ସେ ଏମିତି ଗୋଟେ କ'ଣ ଅଛି ତାଙ୍କର ସେଇଠିକିନା ମନ୍ଦିର ସେ ସ୍ଥାପନାରେ ସାକ୍ଷୀ ଗୋପାଳ ହେଲା। ନହେଲେ ପ୍ରକୃତରେ ଆମର ମନ୍ଦିର ହେବା କଥା ଆମର ଏଇଠି ନା। ତାକୁ ଯେତିକ ଆଜ୍ଞାମାଳ ଏଇଠିକି ଆଉଛି, କାରଣ ଏଇଠି ହେଲା ତାଙ୍କର ମେନ୍। ମୁଁ ତୁମକୁ ଯାହାକୁ ଦେଖେଇଦେବି ଏଇନା। ତ ଆଉ ଡେରି ନକରି ଟିକେ ଆମର ଟିକେ କଫି ଟିକେ ପିଇଦେବା, ମାରିଦେବା। ତାପରେ ନେକ୍ସଟ ଟିକେ ଆମର ଗାଧା ଗାଧି କରି, କାହିଁକିନା ଜଷ୍ଟ ଉଠିଲି, ଦେହ ବି ଭଲ ଲାଗୁନି। ବହୁତ ସାରା ବି ମାନେ ଗଲା, ଏତେ ଜର ଜର ଲାଗୁଛି ଭାଇ, ବିଶ୍ୱାସ କରିବନି। ମାଇ ଗଡ଼୍ ଭାଇ, ଅଁଳା ନବମୀରେ ଗୋଟେ ପିଲା ଦେଖିବ କେମିତି ମାନେ ତୋ ଯୋଗୁଁ ମୁଁ ଆଜି ଗାଳି ଶୁଣିଲି, ତମ ଯୋଗୁଁ ମୁଁ ତାର ଗାଳି ଶୁଣିଲି ନା କି ନାଇଁ? ମୁଁ କାଲି ନେଇଥିଲି କି? ଭାଇ ଦେଖିବେ ଆଜି ବାବୁ ପୁରା ଏଥିରେ ପୁରୀ ଯାଇଥିଲେ, ମାନେ ଏତେ ଗହଳି, କେତେ ଗହଳି, 2 ଲକ୍ଷ ପାଖାପାଖି ଗହଳି ନା ଭାଇ। ରାତି ସାରା ସିଏ ରାତି 12ଟାରେ ବୋଧେ ଆଇଲୁ ବୋଧେ। ହଁ, ରାତି ମୋତେ କହୁଥିଲା, ମୁଁ ଜଷ୍ଟ ଅଫିସରେ ଥିଲି, ତ ମୋତେ ଆଜି କହେ, ମୋତେ କହିଲା ରବିବାର ଯିବାକୁ, ଦେଖିଲା କାଲି ସେ ପଳେଇଛି, ମାନେ ଆଗ ପଳେଇଛି କାଲି ନ କହି ପୁଣି ମୋତେ। ମୁଁ ଯେତେବେଳେ ଫୋନ୍ କଲି, ମୋତେ କହିଲା ମୁଁ ପୁରୀ ଯାଇଛି। ମାନେ ଏତେ ସ୍ୱାର୍ଥପର ଭାଇ, ଦେଖିଲନି? ଦେଖ, ଆଜି ଆମେ ଆପଣ ଦେଖ ଗେଟ ଦେଖୁଛନ୍ତି, ବାବୁ ମାନେ ଗେଟ ପରେ ଜଷ୍ଟ ଉଠିଲେ, ମୁଁ ଉଠେଇଛି ସେ ପୁରା କହିଲେ ଜଷ୍ଟ ଉଠିଲା ସେ ବାବୁ, ମାନେ ଗାଧେଇ ପାଧେଇ ଜଷ୍ଟ ଉଠିଲା। ଆମେ ବର୍ତ୍ତମାନ ଯାଉଛୁ କେଉଁଠି କହିଲେ ସାକ୍ଷୀଗୋପାଳ ମନ୍ଦିର। ମୁଁ କହିଥିଲି ଆପଣଙ୍କୁ ନା ଯିବୁ ବୋଲିକା। ତ ଟାଇମ୍ ବର୍ତ୍ତମାନ ଭାବୁ ଟାଇମ୍ ତ ହେଇଯାଇଛି 11:30 ପାଖାପାଖି ହେଇଗଲା। ବହୁତ ସାରା କାମ ବି ଥିଲା। ବାବୁକୁ 10ଟା ଆଉ ଥରେ ଉଠେଇଥିଲି, ଉଠେଇ ଯାଇଥିଲି। ମୁଁ ଯାଇଥିଲି କ'ଣ ଆମର ଯାଇଥିଲି କୋଚିଂ ଯାଇଥିଲି। କୋଚିଂ ସାରିଲା ପରେ ଉଠେଇକି ଆଉ ଥରେ ଉଠେଇକି ବାବୁ ଜଷ୍ଟ ଉଠିଲେ। ବାବୁ ପରେ କ'ଣ କଲେ, ରାତି ସାରା ଟାୟାର୍ଡ଼ ହେଇଛି ପୁରୀ ଯିବା ପାଇଁ। ଆମେ ଯାଉ ବାହାରିଲୁ ଏଇନା ଯିବା ପାଇଁ। ଦେଖିପାରୁଥିବେ ମନ୍ଦିରରୁ।
Hello guys, I'm ready.
ଦେଖୁଛ, ଲୁକ୍ ଦେଖିପାରୁଛନ୍ତି ନା?
Going to temple. Sakshi Gopal.
ଦେଖିପାରୁଛନ୍ତି ନା ଲୁକିଂ ଦେଖିପାରୁଛନ୍ତି ନା? ପୁରା ବୟସ ଲୁକିଂ ଦେଖୁଛ ନା? ପୁରା ଛିନଛତ୍ର ଭାଇ। ଭାଇ ବିଶ୍ୱାସ କରନି ଭାଇ, କାଲି ରାତି 12ଟାରେ ସେ ଟାୟାର୍ଡ଼ ହେଇଯାଇଥିଲା। ଜଷ୍ଟ ଏଇନା ଭାଇ ସେ ଉଠିକି, ତାକୁ ମୁଁ ଉଠେଇଲି, ନ ସେ ବି ଉଠିନଥାନ୍ତା, ସେଇ 2ଟା 3ଟା ପାଖାପାଖି ସେଠି ଶୋଇଥାନ୍ତା। ଉଠେଇଲି। ଦେଖନ୍ତୁ ବାବୁ ମୋ ଚଷମା ଲଗେଇଛନ୍ତି।
ଚଷମା ପୁରା ମଳା।
ଭାଇ, ଆଜି ଯଦି ରାଧା ପାଦ ଦର୍ଶନ ଭାଇ, କି ଭଳିଆ ଲୋକ ଦେଖିପାରୁଥିବେ ଠାକୁରଙ୍କର ଏଇଠି। ଭାଇ, ଫଟୋ ଠାକୁର ଭିତରେ ଫଟୋ ଉଠିବା ମନା, ଯେହେତୁ ତାଙ୍କର ଆଜ୍ଞାମାଳ ଆସିଯାଇଛି ବୋଲିକା ଫଟୋ ଉଠିବା ମନା। ଆଉ ବହୁତ ସାରା ସୁନ୍ଦର ସୁନ୍ଦର ଲାଗିଛି ବି। ଆଉ ଦେଖିପାରୁଥିବେ ଲୋକ ପୁରା ଭରପୁର ଲୋକ ଅଛନ୍ତି ଏଠି ବି। ଭଜନ ସମାରୋହ ବି ହେଉଛି ଆଣ୍ଡ ସେପଟେ ବି ସାରା ମାନେ ଭୋଜନ ବି ଦିଆହେଉଛି ମାନେ ପବ୍ଲିକମାନଙ୍କୁ। ଆଉ ବହୁତ ସାରା ବି ମାନେ ଏତେ ସାରା ଗହଳି ଭାଇ, ମୁଁ କେବେ ଭାବିନଥିଲି ଏତେ ଗହଳି ହେବ ବୋଲିକା। ଆଉ ଜଷ୍ଟ ଏଇନା ଆସି ଦର୍ଶନ ସରିଲା। ଆଉ ସେଠି ସେପଟେ ଦେଖିଥିବେ ଭଜନ ସମାରୋହ ହେଉଛି, ମାନେ ଜଷ୍ଟ ଷ୍ଟାର୍ଟ ହେଲା ଏଇନା। ଆଉ ଆଗକୁ ଭାଇ ଲୋକ ପ୍ରବଳ ଆସୁଛନ୍ତି, କାହିଁକିନା ଜଷ୍ଟ ଏଇନା ଲୋକ କିଛି ହେଇନାହାନ୍ତି, ଏଇନା ଆଗକୁ ଲୋକ ହେଉଛନ୍ତି। ଯେହେତୁ ଚାନ୍ଦିନୀ ବସିବେ ଥଣ୍ଡା ପାଇଁ। ଦେଖନ୍ତୁ, ଏଇ ବଡ଼ ଚାନ୍ଦିନୀ ଅଛି, ବଡ଼ ବସ ତ ନାହିଁ, ଏଇଟା ବଡ଼ ବସ ଓସ୍ତ ବସ ମିଶିକି ବୋଧେ ଅଛି ଏଇଟା ବୋଧେ। ତ ଏଇଠି ଆମେ ବସିବୁ, ପୁରା ଶାନ୍ତି ଲାଗୁଛି। ଦେଖିବା ତ ନାଇଁ, ଟୋକା ପୁରା ଆଜି ଫାର୍ଷ୍ଟ ଟାଇମ୍ ଥରେ ଠାକୁରଙ୍କୁ ଦେଖିଛି। ମାନେ କେମିତି କ'ଣ ଲାଗୁଛି ଲୁକ୍ ଦେଖିଛି? ସେ କେବେ ବି ଦେଖିନଥିଲା ଠାକୁରଙ୍କୁ, ମାନେ ଏଇଭଳିଆ ଆମର ଏଇଠି ଅଛି ବୋଲିକା ଘର ପାଖରେ ଠାକୁର ଦେଖିନଥିଲା। ଆଉ ପୁରୀ ପଳାଉଥିଲା ଆଗ। ଭାଇ, ଠାକୁରଙ୍କୁ ଦେଖିନି କିନ୍ତୁ ସାକ୍ଷୀ ଗୋପାଳ ଆଜି ମାନେ ଆଜି ଯାଏଁ ଦେଖିନି ଠାକୁର କେଉଁଠି ଅଛନ୍ତି। ତାଙ୍କୁ ଦେଖେଇଛି ଭାଇ, ଏତେ ବି ଆନନ୍ଦ ଲାଗୁଛି ଠାକୁରଙ୍କୁ ଦେଖିଲା ମାନେ ଭରପୁର। ଫଟୋ ଉଠିବା ମନେ ନହେଲେ ଫଟୋ ଉଠିକି ଆପଣ ଦେଖେଇଥାନ୍ତି। ଫଟୋ ଉଠିବା ମନା ଯେହେତୁ, କ'ଣ ପାଇଁ କି ବହୁତ ସାରା ଲୋକ ବି ପବ୍ଲିକ ମାନେ ମନା କରୁଛନ୍ତି ଫଟୋ ଉଠିବା ମନା। ତାଙ୍କର କ'ଣ ହେଇଛି ନୀତିକାନ୍ତି କ'ଣ ହେଇଛି କ'ଣ କ'ଣ। ଆଉ ସେପଟେ ଆମେ ଯିବା, କ'ଣ ହେଇଛି କ'ଣ ଦେଖିବା।
ଥିବେ ଯେ ନାଗରାଜକୁ କାନ୍ଧରେ ପଇତା କରି ପିନ୍ଧି ପାରନ୍ତି।
ସତ କଥା।
ସେମିତି ଦେବତା ହେଲେ ଗଣେଶ ଭଗବାନ। ହାତ ଯୋଡ଼ିଛନ୍ତି ଉତ୍କଳର ବ୍ୟାସ କୁହାଯାଉଥିବା ଅତିବଡ଼ି ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦରେ ଭାଗ
ଦହି ବି ବଣ୍ଟା ହେଉଛି ଭାଇ। ଏତେ ଖରାକୁ ମୁଁ ଯାହା ଲୋକ ଦହି ବି ବଣ୍ଟା ହେଉଛନ୍ତି। ଏତେ ସାରା ବହୁତ ସାରା ଲୋକ ବି ଅଛନ୍ତି ଦେଖନ୍ତୁ। ମାନେ ଯେତେ ଭାଇ ସମୟ ଭାଇ ମାନେ ପାଖାପାଖି ଆସିବେ, ଏତେ ସର୍ବରେ ପୁରା ଭରପୁର ଲୋକ ପଶିବାକୁ ଯାଉଛନ୍ତି। ପିଇବୁନି କ'ଣ ପାଇଁ? ଆଉ ଟିକେ ବସିବା।
ବନ୍ଦେ ବାଣୀ ବିନାୟକ।
ଦର୍ଶନ ଆମର ସରିଲା, ଜଷ୍ଟ ଆମେ ଯାଉଛୁ ଘରକୁ ଯିବୁ। ଆଉ ଦେଖିପାରୁଥିବେ ଏଇଟା କଣ କଲ ମାନେ ଭୋଜନ ସମୟରେ ବି ହେଉଛି। ଦେଖନ୍ତୁ, ଏଠି ଭୋଜନ ବି ମାନେ ଦିଆହେଉଛି, ଭୋଜି ହେଉଛି ଏପଟେ ବି। ଏପଟେ ସବୁ ମିକି ମାଉସ୍ ସବୁ ଖେଳା ଅଛି। ତ ଗୋଟେ ଯାତ୍ରା ଟାଇପ୍ର ଏଇଟା ପଡ଼ିଯାଇଛି। ଯେହେତୁ ଆମର ଆଜି ଏଠି ପାଦଦର୍ଶନ, ଏତେ ଭାଇ ଏତେ ସାରା ଗହଳି ବି ଆଜି ଅଛି। ଆଉ ସାକ୍ଷୀ ଇଏ କିଛି ନାହିଁ, ସାକ୍ଷୀ ଗୋପାଳ ମନ୍ଦିରରେ ଆଉ ଡବଲ ତାର ଗହଳି। ତା ବାଟରେ ରାସ୍ତା ଯାଉଥିବେ ଆମେ ଭାଇ, ଏଇ ରାସ୍ତାରେ ଯାନବାହନ ଭାଇ ସ୍ଲୋ। ଦେଖିଲା ବେଳକୁ ଆଜି ପୁରା ଏତେ ଭାଇ ଗାଡ଼ି ମଟର ଆଉ ଗାଡ଼ି ଗଡ଼ୁଛି ଯେ କୁଆଡ଼ୁ କୁଆଡ଼ୁ ପୁରୀରୁ ଲୋକ ଆସିଛନ୍ତି ଆଜି। ପୁରୀରୁ ସାକ୍ଷୀ ଗୋପାଳ ଦେଖିବା ଲୋକ ଆଜି ପୁରୀରୁ ଆସିଛନ୍ତି ଏଠିକି, କାହିଁକିନା ଏଠି ଆମର ମେନ୍ ଠାକୁର ଥିଲେ। ଯେହେତୁ ଆମର ସାକ୍ଷୀ ଦେବା ପାଇଁ ଯାଇଥିଲେ, ପୁରୀ ଯାଇଥିଲେ, ତାଙ୍କ ଘୋଡ଼ା ମାନେ ବାଟରେ ଅଟକି ଯାଇଥିଲା ନା କ'ଣ, ସେଇଠୁ କ'ଣ ସ୍ୱପ୍ନ ହେଲା ନା କ'ଣ, ତାଠୁ ସେଇଠୁ ସାକ୍ଷୀ ଗୋପାଳ ଦେଲା। କାରଣ ସାକ୍ଷୀ ଗୋପାଳ ମନ୍ଦିର ଆମର ଏଇଠି ଥିଲା ଆଉ ଏଇଠି ହିଁ ତାଙ୍କର ମେନ୍ ତାର ମନ୍ଦିରଟା। ଆଉ ତାଙ୍କର ସବୁ ମାଳ ଫାଳ ଆସି ଲାଗୁଛି, ଯେହେତୁ ଠାକୁର ସେଇଠି ଅଛନ୍ତି, ତାହେଲେ ତାଙ୍କର ଏଇଠି ତାର ମାଳ କିଛି ଲାଗୁଛି। ଆଉ ଦେଖିପାରୁଥିବେ ଏତେ ସାରା ବି ବହୁତ ପାଇଁ ଲୋକ। ଆଉ ଆଗରେ ଦେଖନ୍ତୁ, ଏ କାର୍ ସବୁ ଅଛି ନା, ଏସବୁ ଆଜି ରବିବାରରେ କିଛି ନା କିଛି ଏକ୍ଜାମ୍ ଗୋଟେ ହେଉଛି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉଛି। ବାବରେ ଭାଇ ସାପ, ଏତେ ଆମେ ଭାଇ ବିଶ୍ୱାସ କରନି, ଏତେ ଆଜି ପୁରା ଠାକୁରଙ୍କ କ୍ଲିୟର ପାଖରେ ଦେଖିଲୁ ନା। ଏତେ ଆଗେ ଆସେ ଠାକୁର କେତେ ଡିଷ୍ଟାନ୍ସ ଆମେ ଦେଖୁ, ଏଥର ପୁରା ପାଖକୁ ଦେଖିଲୁ ଠାକୁରଙ୍କୁ। ଆଉ ମେ ବି ଠାକୁରଙ୍କ ପାଦ ଦର୍ଶନ ଦେଖେଇଥିଲୁ, ବହୁତ ସୁନ୍ଦର ଭାବରେ ଦେଖିଲୁ ଭାଇ, ଏତେ ପାଞ୍ଚ ଦେଖିଲୁ ଅଲଗା ପ୍ରକାର। ଆମେ ବର୍ତ୍ତମାନ ଯିବା ଆମର ଘରକୁ। ଏତେ ସାରା ଗାଡ଼ି ବି କ'ଣ ବେ, ଆଜି ପୁରା ଆଜି ଏକ୍ଜାମ୍ ହେଉଛି ବୋଧେ। ଆଉ ଏଇ କଲେଜରେ ଆମର ଏକ୍ଜାମ୍ ହେଉଛି। ଯେଉଁ ଭାଇ ଯେଉଁ କଲେଜରେ ମାନେ ଖାତା କଥା ନାହିଁ, ସେ କଲେଜରେ ପୁଣି ଆଜି ଏକ୍ଜାମ୍ ହେଉଛି, ପୁଣି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍। ମୁଁ ଦେଖୁଛି ପ୍ରତି ମାସରେ ଗୋଟେ ଦୁଇଟା ବି ହେଉଛି, ଏକ୍ଜାମ୍ ହେଉଛି, କିନ୍ତୁ ଖାତା କଥା ହେଲେ କ'ଣ, କିନ୍ତୁ ଏକ୍ଜାମ୍ ଯାହେଲେ ହେଉଛି ନା। ଆଉ ହଁ, ପ୍ରତିହାନ୍ତ college, Utkal Institute of Engineering Technology College. First time ଥର ମନ୍ଦିର ଗଲୁ, କ'ଣ ଗୋଟେ ଇମ୍ପ୍ରେସନ୍ ହେଲା, କେମିତି କ'ଣ ଲାଗିଲା ଠାକୁରଙ୍କୁ ଦେଖି? ଭାଇ, ଫାର୍ଷ୍ଟ ଟାଇମ୍ ଥର ଯାଇଛି ମନ୍ଦିରକୁ।
ମୁଁ ଜାଣିନଥିଲି ସାକ୍ଷୀ ଗୋପାଳ ମାନେ ରାଧାକୃଷ୍ଣ।
ଭାଇ, ଆଜି ଯାକେ ଜାଣିନି ସାକ୍ଷୀ ଗୋପାଳ ମାନେ କ'ଣ। ମାନେ ସେଠି ରାଧାକୃଷ୍ଣ, ରାଧା ଆଉ କୃଷ୍ଣ ଅଛନ୍ତି ସେଠି। ସିଏ ଆଜି ଜାଣିନି ସେ ରାଧାକୃଷ୍ଣ ମାନେ କ'ଣ, ସାକ୍ଷୀ ଗୋପାଳ କାହାକୁ କୁହାଯାଏ କ'ଣ, କିଛି ଜାଣିନି, ମାନେ ଘର ପାଖରେ ଥାଇକି।
ମୁଁ ଯାଇନି, ଜାଣିବି କେମିତି?
ଜାଣିନୁ? ଆଉ ପୁରୀ ଗଲା ମାନେ ଯାଉଛନ୍ତି।
ଆଉ ପୁରୀ ସେ ଜଗା ଜଗା ଡୋରି।
ପୁରୀ ଗଲା ମାନେ ସାକ୍ଷୀ ଗୋପାଳ ଦେଖି ଯିବନି ତମେ? ହାଁ?
ମନ୍ଦିର ଯାଇନି ନା।
ଆଚ୍ଛା, ଘରେ ରହୁଛନ୍ତି।
ସେଇ କଥା, ଘର ପାଖ ଲୋକ ସବୁବେଳେ କୁହନ୍ତିନି ରାସ୍ତା ବସ୍ ଫେଲ୍, ସେଇଭଳିଆ।
ଘର ପାଖ କାହିଁ, ଘର ଲୋକ ସବୁ ସବୁ ଲେଟ୍, ସବୁ ଆଡ଼େ ଗଲେ ଲେଟ୍, ସବୁ ଲେଟ୍।
ଘର ପାଖ ଲୋକ ବସ୍ ଫେଲ୍, ସେଇ ଡାଇଲଗ।
ଆଉ ଦେଖନ୍ତୁ ଭାଇ, ଆଉ ଗୋଟେ ମୁଁ ଜିନିଷ ଦେଖାଉଛି। ଆମର ଗୋଟେ କେନାଲ ଅଛି, ବହୁତ ଭାଇ କେତେ 100 ବର୍ଷର ପୁରୁଣା କେନାଲ ଦେଖିପାରୁଥିବେ ଏଇଠି। ଭିତରେ ପାଣି ଭାଇ, ବହୁତ ବଡ଼ ବଡ଼ ମାଛ ବି ଅଛି। କେତେ ଲୋକ ମରିଗଲେଣି ହିସାବ ନାହିଁ। ସେ କେନାଲ ଆଜି ଅଛି, ବହୁତ ବର୍ଷ। ଏଇଟା ବ୍ରିଟିଶ ସମୟରେ ଏଇଟା ହେଇଥିଲା ବୋଧେ। ଏବେ ବ୍ରିଟିଶ ସମୟରେ ହେଇଥିଲା। ଏବେ ଯୋଉ ସରକାର ଆଇଛି, ଛତି ବାହାର କରିଦେଇଛି। ବ୍ରିଟିଶ ଭାଇ, ଖାଲ ଭରପୁର ଖାଲ। ମାଛ ଗୋଟେ ମାଛ ଭାଇ, କୋଉ ମାଛ ତା ଦେହରେ ଶିଉଳି ଲାଗିଗଲାଣି। ମାନେ ଏତେ, ମାନେ ତାଙ୍କର ଏତେ ପାୱାର, ଗୋଟା ଗିଳିଦେବେ, ବୁଝିଲେ? ବାପରେ, ଜଷ୍ଟ ଭାଇ, ଖରା ଯେତିକି ହେଉଛି ନା ଭାଇ, ମୁଣ୍ଡ କଣ ଯାଉଛି ଖରାକୁ। ଟିକେ ଆମର ଟିକେ ଥଣ୍ଡା ଟିକେ ମାରିଦେବା। ଥଣ୍ଡା ମାରିଲା ପରେ ଟିକେ ଘରେ ଟିକେ ରେଷ୍ଟ ନେଇଯିବା।
ତାପରେ ଫେରେ ବ୍ଲଗ୍ ଆଗକୁ 3ଟା ବେଳେ ଦେଖିବା।
ଆଗକୁ ଆଉ ଗୋଟେ ବ୍ଲଗ୍ ଦେଖିବ 3ଟା ବେଳେ।
ଏଇଥିରେ ଆର
ଏଇଥିରେ ନା।
2 ଘଣ୍ଟା ପ୍ରେଗନେଣ୍ଟ ପିଲା ହେଇକିରି ବି ସେ କୁମାରୀ ହେଇକି ରହିଲା, ପୁରା କୁମାରୀ, ପୁରା ଫ୍ରେଶ। ଡାକ୍ତର ଦେଖିଲେ ସେ ଜାଣିବେ ଯେ ସେ ପ୍ରେଗନେଣ୍ଟ ହେଇଛି।
2 ଘଣ୍ଟାରେ ଗୋଟେ ମଣିଷ ବି ହବ, ଏଇଟା ଗୋଟେ ଆଶ୍ଚର୍ଯ୍ୟ।
ସେଇଟା ହେଉଛି
ଟେଷ୍ଟ ଟ୍ୟୁବ୍ ବେବିରେ ସିଏ ହେଇଥିଲା ସେତେବେଳେ।
ମାନେ କେମିତି?
ଟେଷ୍ଟ ଟ୍ୟୁବ୍ ବେବି ଆମର ଯୋଉ କରାହଉନି, ରଖା ହେଇକି, ସେ ସେମିତି ହେଇଛି।
ଆଚ୍ଛା, ଶଙ୍କର
ସେ ଟାଇମରେ ବି ଥିଲା ନା?
ନଥିଲା, କିନ୍ତୁ ସିଏ ବି ଡେଭଲପ୍ କରିଥିବ ନା ନାଇଁ? ଖାଲି କଣ ଆମେ ଡେଭଲପ୍ କରିଛେ?
ନା, ଇଏ ଯୋଉ ଶଙ୍କର ଭଗବାନ ଯୋଉ କହୁଛେ ଯେ ଗଣେଶ, କାର୍ତ୍ତିକ ଗୋଟେ ତାଙ୍କ ଭଉଣୀ ବଣସୁନ୍ଦରୀ, ଏଗୁଡ଼ା କ'ଣ ଆଲିଙ୍ଗନ ନୁହେଁ, ଛୁମନ୍ତ୍ର, ବୁଝିଲେ ନା? ନାକୁ ମାତ୍ର ପାଣ୍ଡୁ ରଜା, କିନ୍ତୁ ତାଙ୍କର ପାଞ୍ଚଟା ପୁଅ ବୋଲି, କିନ୍ତୁ ସେ ପାଞ୍ଚଟା ପୁଅର ବାପା ଗୁଡ଼ାକ ଅଲଗା ଅଲଗା। କୁନ୍ତି।
ପଞ୍ଚୁ।